କରୋନା ମହାମାରୀର ମୁକାବିଲା ପାଇଁ ଟିକା ବାହାର କରିବାକୁ ବିଶ୍ୱର ବିଭିନ୍ନ ଦେଶ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ସମୟରେ ଅଗ୍ରାଧିକାର ଭିତ୍ତିରେ 30 କୋଟି ଲୋକଙ୍କୁ ଟିକା ଦେବାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ଭାରତ। ପ୍ରାଥମିକ ଭାବେ 50ରୁ 70 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, 2 କୋଟି ପୋଲିସ, ମ୍ୟୁନିସିପାଲ କର୍ମଚାରୀ, ସେନାବାହିନୀର ଯବାନ, 26 କୋଟି 50 ବର୍ଷରୁ ଅଧିକ ବର୍ଷର ଲୋକ, ଅଧିକ ସମ୍ବେଦନଶୀଳ ଲୋକଙ୍କୁ ଏହି ଟିକା ଦେବାକୁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ 60 କୋଟି ଭ୍ୟାକ୍ସିନ୍ର ଡୋଜ୍ ଦିଆଯିବାକୁ ଆକଳନ କରାଯାଇଛି। ଭ୍ୟାକ୍ସିନ୍ର ବ୍ୟବହାର ପାଇଁ ଅନୁମତି ମିଳିବା ପରେ ବୁଷ୍ଟର ଡୋଜ୍ ଦିଆଯିବ। ବର୍ତ୍ତମାନ ଦେଶରେ ତିନୋଟି ଟିକାର ମାନବ ପରୀକ୍ଷଣ ଜାରି ରହିଛି। ଏଥିରୁ ଅକ୍ସଫୋର୍ଡର ଆଷ୍ଟ୍ରାଜେନିକା ସହ ସହବନ୍ଧିତ ଥିବା ପୁନେର ଔଷଧ କମ୍ପାନୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଟ୍ରାଏଲ୍ ସବୁଠୁ ଆଗରେ ରହିଛି। ନଭେମ୍ବର ଶେଷ କିମ୍ବା ଡିସେମ୍ବର ଆରମ୍ଭରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ତଥ୍ୟ ଆସିଯିବ ବୋଲି କିଛିଦିନ ତଳେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
30 କୋଟି ଲୋକଙ୍କୁ ଚିହ୍ନଟ କରାଯାଇଛି, ଯେଉଁଟା 23% ହେଉଛି ଟୋଟାଲ ପପୁଲେସନର। ପ୍ରଥମ ଗ୍ରୁପରେ ଅଛନ୍ତି ହେଲ୍ଥ କେୟାର ୱାର୍କର, ଦ୍ୱିତୀୟ ଗ୍ରୁପରେ ଅଛନ୍ତି ଫ୍ରଣ୍ଟଲାଇନ ୱାର୍କର, ଯେଉଁମାନେ ପୋଲିସ, ମ୍ୟୁନିସିପାଲ ୱାର୍କର ଏବଂ ଆର୍ମ ଫୋର୍ସେସ୍, ଏଣ୍ଡ ତୃତୀୟ ପର୍ଯ୍ୟାୟରେ ତୃତୀୟ ଗ୍ରୁପରେ ଅଛନ୍ତି ଯେଉଁମାନେ ବୟସ୍କ ଲୋକ, ମାନେ 50 ବର୍ଷରୁ ବେଶୀ। ଚତୁର୍ଥ ଗ୍ରୁପରେ ବୟସ କମ, 50 ବର୍ଷରୁ କମ, ତାଙ୍କ ପାଖରେ ଅଲଗା ରୋଗ ଅଛି। ଆପଣ ଯଦି ଦେଖିବେ, ଏଇ ଯୋଉ ଟିକାର ଯୋଉ ଡିସାଇଡ କରାଯାଇଛି 30 କୋଟି ଲୋକଙ୍କୁ ଦବା ପାଇଁ, ସେଇଟା ଆଲୋଚନା କରାଯାଇଛି ସିଡିସି ଆମେରିକା ସାଙ୍ଗରେ, ଏଟଲାଣ୍ଟା ସାଙ୍ଗରେ, WHO ସାଙ୍ଗରେ। ତାଙ୍କର ମତାମତ ନବା ପରେ ଏଇ ଟିକା ବିତରଣର ଡିସାଇଡ କରାଯାଇଛି। 30 କୋଟି ଲୋକଙ୍କୁ 30 ଗୁଣନ 2, 60 କୋଟି ଟିକାର ପ୍ରୟୋଜନ ଅଛି। ଆପଣ ଯୋଉ କହୁଥିଲେ ତିନିଟି ଟିକାର ଏବେ ପରୀକ୍ଷଣ ଚାଲିଛି, ସପୋଜ ସିରମ ଇନଷ୍ଟିଚ୍ୟୁଟ, ଯିଏକି ପୃଥିବୀର ସବୁଠୁ ବଡ ଟିକା ପ୍ରସ୍ତୁତକାରୀ ସଂସ୍ଥା, ଆପଣ ଦେଖିବେ ସିରମ ଇନଷ୍ଟିଚ୍ୟୁଟର ଯୋଉ ଅକ୍ସଫୋର୍ଡ ଟିକା ଏବେ ଫେଜ୍ 3 ଟ୍ରାଏଲ ବା ଶେଷ ପର୍ଯ୍ୟାୟରେ ଚାଲିଛି। ଆଶା କରାଯାଉଛି ନଭେମ୍ବର ଶେଷ ବା ଡିସେମ୍ବର ପ୍ରଥମ ସୁଦ୍ଧା ତାର ଫଳାଫଳ ଜଣା ପଡିବ। ଆମେ ଆଶା କରିଛୁ ଫଳାଫଳ ସଫଳ ଆସିବ। ସଫଳ ଆସିଲେ ଏପ୍ରୁଭାଲ ପାଇଁ ଏପ୍ଲାଇ କରାଯିବ। ଯଦି ଏପ୍ରୁଭାଲ ମିଳିବ, ତାହେଲେ ଟିକା ଆଭେଲେବଲ ହେଇପାରିବ ଜାନୁଆରୀ ମାସରେ, ଯୋଉଟା ସରକାରଙ୍କ ତରଫରୁ କୁହାଯାଉଛି। କିନ୍ତୁ ସିରମ ଇନଷ୍ଟିଚ୍ୟୁଟ ଏବେ ସେ ଟିକାର ପ୍ରସ୍ତୁତି ଆରମ୍ଭ କରି ସାରିଲାଣି। ସିରମ ଇନଷ୍ଟିଚ୍ୟୁଟ କହୁଛନ୍ତି ଡିସେମ୍ବର ସୁଦ୍ଧା 70 ମିଲିୟନ ଟିକା ଆଭେଲେବଲ ହେଇପାରିବ। ଆପଣ ଦେଖନ୍ତୁ, ଯୋଉ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ହେଲ୍ଥ କେୟାର ୱାର୍କର ଆଉ ଫ୍ରଣ୍ଟଲାଇନ ୱାର୍କର, ହେଲ୍ଥ କେୟାର ହଉଛନ୍ତି 70 ଲକ୍ଷ, ଫ୍ରଣ୍ଟଲାଇନ ୱାର୍କର ହଉଛନ୍ତି 2 କୋଟି। ସେମାନଙ୍କୁ ଯଦି ମିଶାଯାଏ, ତାହେଲେ ଏଇ 70 ମିଲିୟନ ଟିକା ପ୍ରଥମେ ତାଙ୍କୁ ଦିଆଯାଇ ପାରିବ। କିନ୍ତୁ ଆପଣ ଦେଖନ୍ତୁ, ସିରମ ଇନଷ୍ଟିଚ୍ୟୁଟ ଯଦିଓ ସବୁଠୁ ବଡ ସଂସ୍ଥା, ତାର କେପାସିଟି ହଉଛି 75 ମିଲିୟନ ପ୍ରତି ମାସରେ ପ୍ରସ୍ତୁତ କରିପାରିବ। ଗତକାଲି ରିପୋର୍ଟ ଥିଲା 700ରୁ 800 ମିଲିୟନ ପ୍ରତି ବର୍ଷ ପ୍ରସ୍ତୁତ କରିପାରିବ। ଆମ ରିକ୍ୱାରମେଣ୍ଟ ହଉଛି 60 କୋଟି ଟିକା ପ୍ରଥମେ ଦରକାର, ଯେଉଁମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି ତାଙ୍କୁ ଦବା ପାଇଁ। କିନ୍ତୁ ଟିକା ଯୋଉ ପ୍ରସ୍ତୁତ କରିବେ, କେବଳ ସିରମ ଇନଷ୍ଟିଚ୍ୟୁଟ ନୁହେଁ, ଅଲଗା ସଂସ୍ଥା ମଧ୍ୟ ପ୍ରସ୍ତୁତ କରିବେ। ଏବେ ଆପଣ କହୁଥିଲେ ଯୋଉ ଅଲଗା ଟିକା ଆମର ଅଛି, ନିଜସ୍ୱ ଟିକା, ଯୋଉଟା କୋଭ୍ୟାକ୍ସିନ ଜାଇକୋଭ ଡି, ଜାଇକୋଭ ଡି କୋଭ୍ୟାକ୍ସିନ ର ଏବେ ଫେଜ୍ 2 ଟ୍ରାଏଲ ଚାଲିଛି। ନଭେମ୍ବର ସୁଦ୍ଧା ଆମେ ଆଶା କରୁଛୁ ଫଳାଫଳ, ତାପରେ ଫେଜ୍ 3 ଟ୍ରାଏଲ ଆରମ୍ଭ ହବ। ଆମେ ଆଶା କରୁଛୁ ଫଳାଫଳ ଫେବୃଆରୀ ମାସ ସୁଦ୍ଧା ଆସିବ। ଯଦି ସଫଳ ହୁଏ, ତାହେଲେ ଆମେ କୋଭ୍ୟାକ୍ସିନ ଜାଇକୋଭ ଡି ର ଟିକା ମଧ୍ୟ ଆଶା କରିବୁ ଆମ ଭାରତକୁ ଆସିବ। ରଷିଆ ଟିକା ବିଷୟରେ ଆପଣ କହୁଥିଲେ। ରଷିଆ ଟିକା ଯୋଉଟା ଡକ୍ଟର ରେଡ୍ଡି, ଯିଏକି ଚୁକ୍ତି ସ୍ୱାକ୍ଷର କରିଛନ୍ତି, 100 ମିଲିୟନ ଟିକା ଭାରତରେ ବିତରଣ କରିବେ। ପ୍ରଥମେ ଡକ୍ଟର ରେଡ୍ଡି ଅନୁମୋଦନ ପାଇଁ ଆପ୍ଲାଏ କରିଥିଲେ ଫେଜ୍ 3 ଟ୍ରାଏଲ, କିନ୍ତୁ ତାକୁ ଏପ୍ରୁଭାଲ ମିଳିଲା ନାହିଁ। କାହିଁକି? ରଷିଆରେ ବହୁତ ଅଳ୍ପ ଲୋକଙ୍କ ପାଖରେ ଫେଜ୍ 1, ଫେଜ୍ 2 ଟ୍ରାଏଲ ହେଇଛି। ତେଣୁ ଏବେ ଅନୁମୋଦନ ମିଳିଲା, ପ୍ରଥମେ ଫେଜ୍ 2 ଟ୍ରାଏଲ ଆରମ୍ଭ କରିବେ, ଫେଜ୍ 3 ଟ୍ରାଏଲ ଯୋଉଟା ନଭେମ୍ବରରେ ହବାକୁ ଯାଉଛି। ଆମେ ମଧ୍ୟ ଆଶା କରୁଛୁ ତାର ରେଜଲ୍ଟ ମଧ୍ୟ ଫେବୃଆରୀ ମାର୍ଚ୍ଚରେ ଆସିବ। ତାପରେ ରଷିଆ ଟିକାର ବିତରଣ ଭାରତରେ ହେଇପାରିବ 100 ମିଲିୟନ।